କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ କଂଗ୍ରେସ ଦଳର ଅର୍ଜୁନ ଭଳି ଜଣେ ଦକ୍ଷ ନେତା ସ୍ୱର୍ଗତ ଅରୁଣ ରାଉତ ବାଚୁ ଭାଇ ନାମରେ ପରିଚିତ। ଗତକାଲି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ନିଜର ସ୍ୱାସ୍ଥ୍ୟ ଚେକଅପ୍ ପାଇଁ ଯାଇଥିଲା ବେଳେ ହଠାତ୍ ତାକୁ ହାର୍ଟ ଚୋକ୍ କରିଥିଲା, ଯାହାଫଳରେ ସେଇଠାରେ ଶ୍ରୀ ରାଉତଙ୍କର ଅକାଳ ବିୟୋଗ ଘଟିଥିଲା। ତେବେ ଏହି ଘଟଣା ପ୍ରଘଟ ହେବା ପରେ ସମଗ୍ର ରାଜନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କେନ୍ଦ୍ରାପଡ଼ା ରାଜନଗରରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
କ'ଣ କହିବେ ଯେ ଅକାଳରେ ବିୟୋଗ ହେଲେ ଅରୁଣ ରାଉତ, ତାଙ୍କ ସମ୍ପର୍କରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଅରୁଣ ରାଉତ ଥିଲେ ରାଜନଗର ବ୍ଲକର ଅଜାତ ଶତ୍ରୁ ଏବଂ କଂଗ୍ରେସ ଦଳର ମେରୁଦଣ୍ଡ। ତାଙ୍କ ବିୟୋଗରେ କଂଗ୍ରେସ ଦଳ ତ ବହୁତ କ୍ଷତି ଘଟିଲା। ବିଶେଷ କରି ବାଚୁ ଭାଇଙ୍କ ସାଙ୍ଗରେ ଆମେ ରାଜନୀତି ଆରମ୍ଭରୁ ରାଜନୀତିରେ ଥିଲୁ। ବାଚୁ ଭାଇଙ୍କ ଦେହାନ୍ତ ପରେ ବ୍ୟକ୍ତିଗତ ହିସାବରେ ମୋର ବହୁତ ଅପୂରଣୀୟ କ୍ଷତି ଘଟିଲା।
ଆଜି ଏ ଯେଉଁ ଘଟଣା ସମ୍ପର୍କରେ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ରାଜନଗରର ବିଧାୟକ ହିସାବରେ?
ନିଶ୍ଚିତ ଭାବରେ ଅରୁଣ ରାଉତ ଆମ ଗୋଟେ ସାମାଜିକ ଜୀବନରେ ନିଶ୍ଚିତ ଭାବରେ ଏ ରାଜନଗର ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଲା। ଜଣେ କର୍ମଠ ଯୁବ ନେତାକୁ ଏ ମାଟି ହରେଇଲା। ତେଣୁ ତାଙ୍କର ଅମର ଆତ୍ମା କେମିତି ଭଗବାନଙ୍କ ପାଖରେ ସ୍ୱର୍ଗରେ ଶାନ୍ତି ପାଇବ, ମୁଁ ଠାକୁର ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ତାଙ୍କ ଶୋକ ସନ୍ତପ୍ତ ପରିବାରଙ୍କୁ ମୁଁ ମୋର ସମବେଦନା ଜ୍ଞାପନ କରୁଛି।
ଧନ୍ୟବାଦ। ଆପଣ ଟିକେ ପରିଚୟ ଦେବେ।
ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ, ରାଜନଗର।
ଆଜି ଯେଉଁ ଘଟଣା ଘଟିଲା, ଯେଉଁ ଅକାଳ ବିୟୋଗ ହେଲା ଅରୁଣ ରାଉତ ବା ବାଚୁ ବାବୁଙ୍କର, ସେ ସମ୍ପର୍କରେ ଆପଣଙ୍କର ଟିକେ ପ୍ରତିକ୍ରିୟା ରହିବ।
ଦେଖନ୍ତୁ, ବାଚୁବାବୁ ହେଉଛନ୍ତି ଆମ ପରିବାରର ଜଣେ ସଦସ୍ୟ। ତାଙ୍କର ରାଜନଗର ରାଜନୀତିରେ ସ୍ୱତନ୍ତ୍ର ରାଜନୀତିକ ପରିଚୟ ମଧ୍ୟ ଅଛି। ସେ ମାଟିର ଜଣେ ସଂଗ୍ରାମୀ ନେତା ଥିଲେ। ତାଙ୍କର ବିୟୋଗରେ ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସେତିକି ଶକ୍ତି ଦିଅନ୍ତୁ। ଏହି ପ୍ରକାର ଏକ ଦୁଃଖଦ ଘଟଣାକୁ କେମିତି ସେମାନେ ସହିପାରିବେ, ସେଥିପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ।
ଆଜି କ'ଣ କହିବେ, ଯେଉଁ ନେତାଙ୍କର ବିୟୋଗ ହେଇଛି ତାଙ୍କ ସମ୍ପର୍କ, ଅରୁଣ ରାଉତ ବା ବାଚୁ ବାବୁ ସମ୍ପର୍କରେ କ'ଣ କହିବେ?
ବାଚୁବାବୁ ଯେତେ ଦିନ ରାଜନୀତିରେ ଥିଲେ ଏବଂ ଜଣେ ଡେଡିକେଟେଡ଼ ୱାର୍କର, ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ନଳିନୀ ବାବୁଙ୍କ ଠାରୁ ସେ ରାଜନୈତିକ।